STV news Surat, bell icon को।
ଜୟ ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ପରିଚୟ ଦେବା ପୂର୍ବରୁ କହେ ଯେ ଆଜି ଯେଉଁ STV ନ୍ୟୁଜ୍ର ଆମକୁ ସ୍ଥାନ ଦେଇଛନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ, ଏଇ ମୋର ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା। ମୁଁ ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ସତ୍ସଙ୍ଗର ସେବକ। ଅମରୋଲିରେ ରହେ। ଅମରୋଲି ଉପାସନା କେନ୍ଦ୍ର ଆନୁକୂଲ୍ୟରେ ଅମରୋଲିର ସାଇଣୀ, ଫୁଲପଡ଼ା ଏମିତି ସମସ୍ତ ଗୁରୁ ଭାଇ ଗୁରୁମାଙ୍କର ମିଳିତ ଉଦ୍ୟମରେ ଆମେ ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ପାଳନ କରୁଛୁ। ତେଣୁ ସମସ୍ତଙ୍କ ପାଖରେ ମୋର ଅନୁରୋଧ, ଗୁରୁ ଭାଇ ଗୁରୁମା ତଥା ସମସ୍ତ ସୁଧୀ ସଜ୍ଜନ ସମସ୍ତଙ୍କୁ ମୋର ନିବେଦନ, ଆସନ୍ତା 9/9/2022 ଶୁକ୍ରବାର ଗଣପତି ବିସର୍ଜନ ଦିନ ସମସ୍ତେ ନିଜ ପରିବାର ତଥା ପ୍ରିୟ ପରିଜନ ସମସ୍ତଙ୍କୁ ନେଇ ଉକ୍ତ ଉତ୍ସବରେ ଯୋଗଦାନ କରି ଆପଣ ଧନ୍ୟ ହେବେ ଏବଂ ଆମକୁ ଧନ୍ୟ କରିବେ ବୋଲି ସମସ୍ତଙ୍କ ପାଖରେ ମୋର ଏଇ ନିବେଦନ। ସମସ୍ତେ ସେଦିନ ଆସିବେ। ସ୍ଥାନଟା ହେଉଛି ଆମର ଅମରୋଲରୁ ସାପ୍ରାପେଟା ରୋଡ଼ ସ୍ୱାମୀନାରାୟଣ ମନ୍ଦିର ଅଛି, ତାର ସାମ୍ନାରେ ଜୀବନ ଜ୍ୟୋତି ସ୍କୁଲର ପ୍ରାଙ୍ଗଣରେ ଉତ୍ସବଟି ଆମର ଅନୁଷ୍ଠିତ ହେବ। ଆଉ ସକାଳ ପ୍ରତ୍ୟୁଷରେ ଉଷା କୀର୍ତ୍ତନ ହେବ। ତାପରେ 6:22 ପ୍ରାତଃକାଳୀନ ବିନତି, ପୁଣି 7:05 ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ସମୟ, ସେହି ସମୟରେ 135ତମ ଜନ୍ମଲଗ୍ନ ଘୋଷଣା ହେବ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କର ସଦଗ୍ରନ୍ଥାଦି ପାଠ ହେବ। ତାପରେ ଭକ୍ତି ନୈବେଦ୍ୟ ସଙ୍ଗୀତାଞ୍ଜଳି କରିବା ପରେ ସମସ୍ତଙ୍କୁ ଅଳ୍ପାହାର ମାନେ ଜଳଖିଆର ବ୍ୟବସ୍ଥା ବି ହେବ। ତାପରେ ଭଜନ ସମାରୋହ କରିବା। ତାପରେ 11ଟାରେ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସତ୍ସଙ୍ଗ ସଭା ହେବ, ତାହା 1 ପର୍ଯ୍ୟନ୍ତ ଚାଲିବ। ତାପରେ ମହାପ୍ରସାଦ ସମସ୍ତେ ସେବନ କରି ନିଜେ ନିଜେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପବିତ୍ର ଜନ୍ମ ଉତ୍ସବରେ ସମସ୍ତେ ଯୋଗ ଦେଇ ଧନ୍ୟ ହେବେ ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରି ନିବେଦନ ରଖୁଛି। ଜୟ ଗୁରୁ, ଜୟ ଗୁରୁ।